ଆଜି ପ୍ରଥମ ଥର ପାଇଁ ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ଼ ଡିଭିଜନ ସ୍ପୋର୍ଟସ୍ ଆସୋସିଏସନ ଏବଂ ଆଇଆଇଟି ଭୁବନେଶ୍ୱର ସହିତ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ହାଫ୍ ମାରାଥନ। ଏହି ମାରାଥନକୁ ଦୌଡ଼ ରାଣୀ ଦ୍ରୁତି ଚାନ୍ଦ, ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜୱା, ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ପି କେ ବେହେରାଙ୍କ ସମେତ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ପତାକା ଦେଖାଇ ମାରାଥନକୁ ଶୁଭାରମ୍ଭ କରିଥିଲେ। ଏହି ମାରାଥନରେ ପାଖାପାଖି 1300 ଜଣ ପ୍ରତିଯୋଗିତା ଅଂଶଗ୍ରହଣ କରିଛନ୍ତି। ତେବେ ମାରାଥନକୁ ଚାରୋଟି ବିଭାଗରେ ବିଭକ୍ତ କରାଯାଇଥିଲା। ଆସନ୍ତା ବର୍ଷ ଏହାକୁ ଆହୁରି ଚିତ୍ତାକର୍ଷକ ଏବଂ ମନଲୋଭା କରାଯିବ ବୋଲି ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜୱା କହିଛନ୍ତି।
ପ୍ରଥମେ ତ ମୁଁ ସମସ୍ତ ଖୋର୍ଦ୍ଧା ରୋଡର ସମସ୍ତ ଯୁବକମାନେ, ଖୋର୍ଦ୍ଧା ରୋଡ ରେଲୱେ ଡିଭିଜନ, ସେମାନେ ପ୍ରଚେଷ୍ଟା ବହୁତ ବର୍ଷ ହେଲାଣି ଚେଷ୍ଟା କରୁଛନ୍ତି, କାହିଁକିନା ରେଲୱେ ସଦାବେଳେ ସ୍ପୋର୍ଟସକୁ ପ୍ରୋତ୍ସାହନ କରିଛି, ସବୁବେଳେ ଚେଷ୍ଟା କରିଛି ରେଲୱେ ମାନେ ସ୍ପୋର୍ଟସକୁ ଯେମିତି ହେଲେ କୋଉ ନା କୋଉ ମାତ୍ରାରେ ସବୁ ସ୍ପୋର୍ଟସକୁ। ତ ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ୱାର୍ଲଡ କ୍ଲାସ୍ ମାରାଥନ୍। ଫିଲହାଲ ହାଫ୍ ମାରାଥନ୍ ହେଇଛି, ଆଗକୁ ଫୁଲ୍ ମାରାଥନ୍ ବି ହବ। ଷ୍ଟେଟ୍ ଲେଭେଲ ମାନେ ନ୍ୟାସନାଲ ଲେଭେଲ, ସବୁ ବାହାର ଷ୍ଟେଟ୍ରୁ, ସବୁ ରେଲୱେ ଡିଭିଜନରୁ ଆସିବେ। ସେଥିରେ ସହଯୋଗ କଲେ ଆଇଆଇଟି ଅନୁଗୁଳ ଆମର ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବେ ଅର୍ଗାନାଇଜ ହେଇଥିଲା। ଆମେ ସମସ୍ତେ ଯଦି ଆମେ ଜଟଣୀବାସୀ ସ୍ପେଶାଲି ଯଦି ଖୋର୍ଦ୍ଧା ରୋଡର ଖୋର୍ଦ୍ଧା ଅଞ୍ଚଳର ଯଦି ବ୍ୟକ୍ତିମାନେ ଆମେ ସବୁ ଯଦି ପାର୍ଟିସିପେଟ୍ କରିବାନି, ଯଦି ଆମେମାନେ ନେତୃତ୍ୱ ନେଉଛେ ୟୁଥ୍ ମାନଙ୍କୁ, ଯଦି ଆମେ ନିଜେ କରିକି ଦେଖେଇବାନି ହାଫ୍ ମାରାଥନ୍ 21 କିଲୋମିଟର, ଭାଇମାନେ ସବୁ ସ୍ପୋର୍ଟସମ୍ୟାନ୍ ସମସ୍ତେ, ଏକ୍ସ ସ୍ପୋର୍ଟସମ୍ୟାନ୍ ସମସ୍ତେ ବହୁତ ଖୁସି। ଏଇଭଳି ୱାର୍ଲଡ କ୍ଲାସ୍, ଏଇଭଳି ଷ୍ଟାଣ୍ଡାର୍ଡର ସ୍ପୋର୍ଟସ ଆକ୍ଟିଭିଟି ଖୋର୍ଦ୍ଧା ରୋଡ ଡିଭିଜନରେ ହଉ। ଅଭିନନ୍ଦନ ଦେବି ଆମ ଆଇଆଇଟି ଭୁବନେଶ୍ୱର ଅନୁଗୁଳକୁ, ଅଭିନନ୍ଦନ ଦେବି ଆମ ରେଲୱେ ପୋଲିସ ଆରପିଏଫ ଏଇ ଡିଭିଜନର। ଏତେ ସୁନ୍ଦର ଭାବେ ଅର୍ଗାନାଇଜ କରିଛନ୍ତି, ଗୋଟେ ବି ଇନସିଡେଣ୍ଟ ହେଇନି ଗୋଟେ ବି। ଆଉ ସ୍ପେଶାଲି ଆମର ସିଭିଲିୟନ୍ସ ସବୁ ଏଣ୍ଟାୟାର ଜଟଣୀ ରୋଡ, ଆମର ଖୋର୍ଦ୍ଧା ରୋଡ ଜଟଣୀ, ଗୋଟେ ବି ବ୍ୟକ୍ତି ଟ୍ରାଫିକକୁ ମାନେ କିଛି ମାନେ ଭାଙ୍ଗି ନାହାନ୍ତି, ଅମାନ୍ୟ କରିନାହାନ୍ତି, ସମସ୍ତେ ରୁଲ ଫଲୋ କରିଛନ୍ତି। ବହୁତ ବଢିଆ ଅର୍ଗାନାଇଜ ହେଇଥିଲା। ଯୋଉ ମୁଁ ଭାବୁଛି ରେକର୍ଡ ରନିଂ ହେଇଛି, ବହୁତ ଅଧିକା ମାତ୍ରାରେ ପାର୍ଟିସିପେସନ ବି ହେଇଛି। ହାଫ୍ ମ୍ୟାରାଥନରେ ମୁଁ ଦେଖୁଛି 500 ଉପରକୁ, ମାନେ ପ୍ରଥମ ଥର ହେଇକି 500 ଉପରକୁ ପାର୍ଟିସିପେସନ। 10 କିଲୋମିଟରରୁ ମତେ ଲାଗୁଛି 700 କି 800, 1200 ପାଖାପାଖି। 10 କିଲୋମିଟର ପାଖାପାଖି 2000 ଉପରକୁ ରନର୍ସ ମାନେ ପାର୍ଟିସିପେଟ୍ କରିଛନ୍ତି। ସ୍ପୋର୍ଟସକୁ ମାନେ ଆଡଭର୍ଟାଇଜମେଣ୍ଟ ହେଇଛି, ସ୍ପୋର୍ଟସର ଡେଭଲପମେଣ୍ଟକୁ ନେଇକି ହେଇଛି, ଯୁବକମାନେ ସଚେତନ ହେଇଛନ୍ତି। ଆପଣ ମିଡିଆ ଭାଇମାନଙ୍କୁ ବି ଧନ୍ୟବାଦ। ସମସ୍ତେ 3ଟା ରାତିରୁ ଆସିକି ସମସ୍ତେ କଭର କରୁଛନ୍ତି, ଏଇଠି ବସିକି ଶୋଇନାହାନ୍ତି। ତ ଏଇଭଳି କୋଅପରେସନ ସବୁ ଡିପାର୍ଟମେଣ୍ଟ ଯଦି ଆମେ ଏଇଭଳି କରିବା, ତାହେଲେ ଏଇଭଳି ପିକ୍ଚର ଦେଖନ୍ତୁ, ପ୍ୟାନ୍ କରନ୍ତୁ ଚାରିଆଡ଼େ, କେତେ ସୁନ୍ଦର ଭାବେ ଅର୍ଗାନାଇଜ ହେଇଛି। ଆଉ ଏଇଭଳି ଯେତେବେଳେ ଆଡଭର୍ଟାଇଜମେଣ୍ଟ ଅଫ ଓଡ଼ିଶା ଖୋର୍ଦ୍ଧା ରୋଡର ସାରା ସାରା ଇଣ୍ଡିଆରେ ସମସ୍ତେ ଜାଣିବେ ଯେ ଓଡ଼ିଶା ବି କିଛି କମ୍ ନାହିଁ, ଖୋର୍ଦ୍ଧା ରୋଡ ବି କୋଉଠି କମ୍ ନାହିଁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଇଷ୍ଟ କୋଷ୍ଟ ରେଲୱେ ଏବଂ ଆଇଆଇଟି ଭୁବନେଶ୍ୱର କର୍ତ୍ତୃପକ୍ଷମାନଙ୍କୁ, ଏତେ ସୁନ୍ଦର ଗୋଟେ ହାଫ୍ ମାରାଥନ୍ ଆୟୋଜନ କରିଛନ୍ତି ଜଟଣୀରେ। ଆଉ ବିଶେଷ କରି ହଜାରରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତମାନେ ଯୋଗଦାନ କରିଛନ୍ତି। ଯେହେତୁ ଖରା ଦିନ ଏଇଟା, ସକାଳୁ ସକାଳୁ ବହୁତ ଗରମ ହେଉଛି, ସେଥିପାଇଁ ରାତିରୁ ଆରମ୍ଭ ହେଲାଣି। ରାତି ମୁଁ ପାଖାପାଖି 2ଟା ରାତିରୁ ଆସିକି ଉପସ୍ଥିତ ଥିଲି ଗେଷ୍ଟ ହିସାବରେ। ଆଉ ଯେଉଁ 20 କିଲୋମିଟର ଥିଲା, 10 କିଲୋମିଟର ଥିଲା, 5 କିଲୋମିଟର ଥିଲା, ତାର ମଧ୍ୟ ଆମେ ଓପନିଂ କରିଥିଲୁ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶାରେ କ୍ରୀଡ଼ାର ଯେଉଁ ମାହୋଲ ଧୀରେ ଧୀରେ କମିବାକୁ ଲାଗିଥିଲା, କିନ୍ତୁ ଆଜି ଫିଲ୍ ହେଉଛି କି ନାହିଁ, ଏବେ କ୍ରୀଡ଼ାର ମାହୋଲ ଧୀରେ ଧୀରେ ବଢ଼ୁଛି। ଆଉ ଅଧିକାରୁ ଅଧିକା ପିଲାମାନେ ସେ ମଧ୍ୟ ଯୋଗଦାନ କରୁଛନ୍ତି, ନିଜର ନାଁ ରେଜିଷ୍ଟ୍ରେସନ କରୁଛନ୍ତି, ଆଉ ପିଲାମାନେ ମଧ୍ୟ ଭଲ ଦୌଡ଼ୁଛନ୍ତି। ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଏଇଭଳି ଇଚ୍ଛା ଶକ୍ତି ରଖନ୍ତୁ କ୍ରୀଡ଼ା କ୍ଷେତ୍ରରେ ଆସିବା ପାଇଁ, ଆଉ କ୍ରୀଡ଼ାରେ ଆସିବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ଆଉ ଏଇ ମାରାଥନ ଯେଉଁମାନେ ସଫଳତା ପାଇଛନ୍ତି, ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
हमें बहुत खुशी है, आज हमारी ईस्ट कोस्ट रेलवे स्पोर्ट्स एसोसिएशन ने पहली बार आईआईटी भुवनेश्वर के साथ मिलकर एक हाफ मैराथन ऑर्गेनाइज की है जटनी में। जैसे कि आप देख रहे हैं, बहुत बढ़िया पार्टिसिपेशन हुआ। 1300 के करीब लोगों ने पार्टिसिपेट किया है और दूर दूर से भी लोग आए हैं और they are very happy with arrangement। जैसे आपने देखा कि इसमें चार कैटेगरी थी और इवन सारी कैटेगरी में बहुत अच्छा पार्टिसिपेशन हुआ है और हम लोग आशा करेंगे कि अगले साल और इससे बेटर कराएं। हम लोग एक हमारा छोटा सा प्रयास है, इसको और आगे इम्प्रूव करेंगे।
यहाँ मैं दूसरी बार आ रही हूँ, क्योंकि यूनिवर्सिटी गेम में और आई थी। उस टाइम मैं 21 किलोमीटर में फोर्थ पोजीशन पे थी। ओवरऑल ऑल इंडिया यूनिवर्सिटी होता है उसमें। और आज जो हुआ रेलवे वाला दौड़, वो दूसरा बार था मेरा। इसमें फर्स्ट आके बहुत ज़्यादा खुशी मिल रही है। बहुत अच्छा लग रहा है सर, पर यहाँ का वेदर बहुत गर्मी है। 21 किलोमीटर।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।